ରାଜ୍ୟରେ ଆଜି ବି କରୋନା ସଂକ୍ରମଣ 500 ଉପରେ। 24 ଘଣ୍ଟାରେ ଆଉ 572 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 336 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 236। କରୋନା ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 69 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219, କଟକରୁ 68 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12,94,076କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 3360 ହୋଇଥିବା ବେଳେ ସୁସ୍ଥ ହେଲେଣି 12,81,537 ଆକ୍ରାନ୍ତ। ସେହିପରି ଦିନକରେ ଦେଶରେ 16,678 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 14,629 ଜଣ ସୁସ୍ଥ ହୋଇଥିବା ବେଳେ 26 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ଦେଶରେ ଆକ୍ଟିଭ କେସ୍ 1,30,713 ରହିଛି। ରାଜ୍ୟରେ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। 4 ମାସ ହେବ ଡେଲ୍ଟା ଭାରିଏଣ୍ଟର ଉପସ୍ଥିତି ଆମ ରାଜ୍ୟରେ ନାହିଁ। ରାଜ୍ୟରେ 3336 ଆକ୍ଟିଭ କେସ୍ ମଧ୍ୟରୁ ଅନେକ କେବଳ 28 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାର ଅର୍ଥ ସାମାନ୍ୟ ଲକ୍ଷଣଯୁକ୍ତ ଲୋକ କୋଭିଡ ପଜିଟିଭ ହେଲେ ବି ହୋମ୍ ଆଇସୋଲେସନରେ ରହୁଛନ୍ତି। ସେପଟେ ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ ସଂକ୍ରମଣ ବଢ଼ୁଛି। ତେବେ ସମସ୍ତ କେସ୍ ମାଇଲ୍ଡ ରହୁଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ମାସେ ତଳେ ଦୈନିକ 10,000 ଟେଷ୍ଟିଂ ହେଉଥିବା ବେଳେ ଏବେ ଦୈନିକ 15,000 ଟେଷ୍ଟିଂ କରାଯାଉଛି। ପୂର୍ବରୁ ଦ୍ୱିତୀୟ ଓ ତୃତୀୟ ଡୋଜ୍ ମଧ୍ୟରେ 9 ମାସର ବ୍ୟବଧାନ ରହିଥିଲା, ଏବେ ତାହାକୁ 6 ମାସ କରିଦିଆଯାଇଛି। ଦରକାର ପଡ଼ିଲେ ଦ୍ୱିତୀୟ ଡୋଜ୍ ମାଗଣା ଦେବା ଲାଗି କେନ୍ଦ୍ର ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିବେ ବୋଲି କହିଛନ୍ତି।
ନାଇଁ, ଭାରିଆଣ୍ଟ ଆମର ସେଇ ଓମିକ୍ରନ୍ ରହିଛି। ଗତ 3 ମାସ ଭିତରେ, 4 ମାସ ଭିତରେ ଡେଲ୍ଟା ନାହିଁ। ଯେଉଁ ସେକେଣ୍ଡ ୱେଭ୍ ହେଇଥିଲା ଡେଲ୍ଟା ଯୋଗୁଁ, ସେ ଡେଲ୍ଟା ବର୍ତ୍ତମାନ ନାହିଁ। ସବୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, ମୋଷ୍ଟଲି ହେଉଛି BA.2। ତେଣୁ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଆପଣ ଥାର୍ଡ଼ ୱେଭ୍ କରିଥିଲା, ସେଇ ମୋଷ୍ଟଲି ସେଇ ଡିଟେକ୍ସନ୍ ହେଉଛି। ଏପର୍ଯ୍ୟନ୍ତ କିଛି ଅନ୍ୟ ଭୟଙ୍କର ସବଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ। ଇନଷ୍ଟ୍ରକ୍ସନ୍ରେ ଷ୍ଟାଣ୍ଡାର୍ଡ଼ ଆପଣ ଯାହା ଆମେ କହିଛୁ ଯେ ଯେଉଁମାନେ ଲକ୍ଷଣଯୁକ୍ତ ଲୋକ ନିଜେ ଟେଷ୍ଟ କରାନ୍ତୁ ଏବଂ ନିଜକୁ ଆଇସୋଲେଟ୍ କରନ୍ତୁ, କାହିଁକିନା ସେଇମାନେ ଅନ୍ୟମାନଙ୍କୁ ବାଣ୍ଟି।